ବନ୍ଧୁ, କିଏ ମାନୁ କି ନ ମାନୁ, କିନ୍ତୁ ସତ କଥା ହେଉଛି ମା ସେତେବେଳେ ଅଧିକ ମନେ ପଡ଼ନ୍ତି ଯେତେବେଳେ ଆମେ କଷ୍ଟରେ ଥାଉ। ଏଠି ବି ଆଜ୍ଞା ସେମିତି ଏକ ଦୃଶ୍ୟ। ଧୁ ଧୁ ଖରା ଲାଗୁଛି, ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି। ତାତିରେ ଚାଲି ଚାଲି ହାଲିଆ ହେଇ ପଡ଼ିଛି କୁନି ବାଛୁରୀର କୁନି କୁନି ଖୁରା। ଚାଲିବାକୁ ଗୋଡ଼ରେ ତାର ଆଉ ବଳ ବି ନାହିଁ। ତେଣୁ ଥକି ଯାଇ ସେଇ ରାସ୍ତା ମଝିରେ ଶୋଇପଡ଼ିଛି। ଖୋଲା ମେଲା ରାସ୍ତା, କାଳେ ଗାଡ଼ି ମଟର ଆସିବ, ତା ଛୁଆକୁ ବାଡ଼େଇ ଦେବ, ସେଇ ଆଶଙ୍କାରେ ମା ବି ତାକୁ ଛାଡ଼ିକି ଯାଉନି।
ଡର ଲାଗିଲେ, ଝୁଣ୍ଟି ପଡ଼ିଲେ, ପାଖେ ହେଇଯାଉ ଠିଆ, କୋଳରେ ଟିକେ ମୁଣ୍ଡ ଆଉଜେଇ ଶୁଣେ ତ ଧୋବାଇ।
ତା ଭାଷାରେ ସେ ଯେମିତି ତା ଛୁଆକୁ କହୁଛି, ଆଉ ଟିକେ ବାଟ ପା, ଚାଲେ ପଳେଇବା। ହେଲେ ଲାଗୁଛି ଯେମିତି କୁନି ବାଛୁରୀ ଭିତରେ ଆଉ ବଳ ପାଉନି ଏ ଖରାରେ ଚାଲିବାକୁ। ଶେଷରେ ମା ବି ତା ସହ ଅଟକିଗଲା। ମା ପରା କେମିତି ଛୁଆକୁ ଛାଡ଼ିକି ପଳେଇବ? ଅଣଦେଖା ବି ସେ କରିପାରିବନି ନା। ସେଇଥିପାଇଁ ତ ଛୁଆ ଯେଉଁଠି ସିଏ ବି ସେଇଠି ଠିଆ ହେଇଗଲା, ଆଉ ନିଜ ପିଲାର କଷ୍ଟ ଦୂର ପାଇଁ ସୂର୍ଯ୍ୟଦେବଙ୍କ ପ୍ରଚଣ୍ଡ କିରଣକୁ ନିଜେ ସହିଗଲା। ନିଜର ଶୀତଳ ଛାୟାରେ ଛୁଆଟିକୁ ସୁରକ୍ଷିତ ରଖିଲା। ମା ବିନା ଏମିତି ଆଉ କିଏ କରିପାରିବ କହିଲେ ବନ୍ଧୁ?